ଜୟ କୋଶଲ, ଜୟ ମା ଚଣ୍ଡୀ। ଦେଖୁନ୍ ଆଜ୍ଞା, ଆମର ତାଲିମ ଦଉଛନ୍ ଆମକର ମହିମା ଆଶ୍ରମରେ ଟ୍ରେନିଂ ଦଉଛନ୍। ଏଇଟା ଆମର ଆଶ୍ରମରେ ଏଇଟା ସବୁ କରୁଛୁ। ଏଇଟା ଗଛ ପ୍ଲାଟିନମ୍ କାଣା ବସେଇ ଯେନ୍ ଗଛମାନଙ୍କୁ ଜୁଡ଼ାସନ୍, ସେ ଟ୍ରେନିଂ ଦେବେ ଆଜ୍ଞା ମାନେ ଏଇଛନ୍। ଏଇଟା ଦେଖୁନ୍, ଏଇଟା ସବୁ ଗଛ ଆମର ଯୋଗେଇଛୁ। ଏଇଟା ଆମର ଆଶ୍ରମରେ, ମହିମା ଆଶ୍ରମରେ ଆଉ ଏଇଟା ଟ୍ରେନିଂ ଦଉଛନ୍ ଆଜ୍ଞା ମାନେ। ଯାହାନି ଏଇଟା ସେ ଆମ୍ ଗଛକେ ଏଇଟା କାଟି କରି କର୍ମା, କେନ୍ତା ଜୁଡ଼ସନ୍ ଯେ ଦେଖିବେ। ଦେଖୁନ୍ ଆଜ୍ଞା, କେନ୍ତେ କୋନ୍ ଟିକେ ଆଜ୍ଞା, ଭଲସେ ଟିକେ ବୁଝାବେ, ଲୋକ ଜାଣିପାରିବେ।
ରଖମା ସବୁଦିନେ।
ଅଲଗି ଗଲା, ଏଇଟା କେନ୍ତା ରହେବା?
ଠିକ୍ ଅଛି, କହୁନ୍।
ବୁଢ଼ା ହେଲାନ, ଇଏ ଜୁଆନ ଅଛି।
ରହ। ଏ ଦେଖ।
ଜି।
କହୁନ୍ ଆଜ୍ଞା, ପୁରା ପୁରା ଭଲସେ ବୁଝଉନ୍।
ଇଆଡ଼େ ଆସନ୍ତୁ।
ଆମର ସବୁ ଚାଷୀମାନେ ଯିଏ ଯିଏ ବି ଅଛନ୍, ସବ୍ ଜାନିପାରବେ ସବ୍। ଏଇଟା ଦେଖୁନ୍ ଆଜ୍ଞା।
ଆପଣ ଟିକେ କହିନ।
କହୁନ୍ ଆଜ୍ଞା, ଟିକେ ଭଲସେ ବୁଝଉନ୍।
ଏଟା ସ୍ୱସ୍ଥାନ କଲମୀ, ଇନସିଟୁ କଲମୀ କହେସନ୍ ଏଟାକେ। ମାନେ ଏଇଟା ଆଉ ଖସରା ଖସରି ନା ହୁଏ, କେନ୍ସି ନା ହେନ ହେବା, ହେନ ଜୁଡ଼ା ହେବା। ଏତାର ମାନେ ମେନ୍ ଯେନ୍ ଚେରଟା ରହୁଛି, ଟେବରୁଟଟା ଏତାର ରହୁଛି, କାଣା ବୋଲସନ୍, ମୁସଲି ଚେରଟା ଏତାର ରହୁଛି, ଯେନ୍ଟାକି ଆମର
ଦେଖ
ଦେଖୁନ୍, ଆପଣମାନେ ଶିଖିପାରବେ।
ଜରି ବାଲା ହଁ, ବାସ୍।
ଆମର ହେଠି ଜୁଲୁନ୍ ତ ଆଜ୍ଞା, ଟିକେ ଚିହ୍ନା ଆମର ବାବା ଏଇଟା ଗୋଟେ କରୁନ୍।
ଏଇଟା ଉପରେ ଉପରେ ଅଛି, ଦେଖ। ଭିତରେ ପଳେଇଗଲାଣି।
ନାଇଁ, ନାଇଁ, ହେନ୍ତା କିଛି ନାଇଁ, ଅସୁବିଧା କିଛି ନାଇଁ।
ମୋଟା ହେଇଗଲା ଗଲା।
ଠିକ୍ ଅଛି। ଠିକ୍ ଅଛି ଏଟା।
ଦେଖୁନ୍, ଆପଣମାନେ ଦେଖିକରି ନିଜେ ବନେଇ ପାରବେ, ନିଜେ କରିପାରବେ।
ହେଟା ସ୍ୱାଦ କରବା ତ ଆଜ୍ଞା।
ହଁ, ଦଶରି ଆମେ।
ଏଇଟା ଅରିଜିନାଲ୍ ଆଜ୍ଞା।
ନାଇଁ ତ।
ଏନ୍ସି ୟୁଟ୍ୟୁବରେ ନାଇନ, ଆମେ ନିଜେ ଏଇଟା କରୁଛୁଁ, ଅରିଜିନାଲ୍ କରିପାରବେ।
ବୋଇଲେ ଇନେ ଗୋଟେ ଆମଟେ ରଖମା ସବୁଦିନ, ବୀରେନ ବାବା ଏସନ୍ ଦେଖିବେ ବି ନାଇଁ।
ଏଇଟା ହଉଛି ଇନସିଟୁ କଲମୀ, ଏଇଟା 100% ଗ୍ୟାରେଣ୍ଟି ହେ।
ହଁ, ଠିକ୍ କହିଲେ ଆଜ୍ଞା।
କେନ୍ସି ୟୁଟ୍ୟୁବରେ ଏଇଟା ଶିଖାବାର ନାଇନ, ପୁରା ଅରିଜିନାଲ୍ ଶିଖୁଛନ୍ ଆମର ପାଖେ ଆସିକରି।
ବସୁନ୍ ଆଜ୍ଞା।
ଆଜ୍ଞା ମାନେ ଏଇଟା ଶିଖଉଛନ୍।
ଇନ ଆମେ ବନ୍ଧୁ କୁଡ଼ା କେଞ୍ଚା କରିକିରି ମ୍ୟାଟ୍ ମୁଟା ଦେଇକିରି ସବୁ ରେଡ଼ି କର୍ମା ଏଇ ଜାଗାକେ।
ମେଥଡ଼ଟା ଟିକେ।
ଏଇଟାକେ ପୁରା ଭଲ୍ କରି ରେଡ଼ି କର୍ମା।
ପୁରା ଭି ସେପ୍ରେ କଟା ହେବା, ଏଟା ଭି ସେପ୍ରେ ଖଞ୍ଚା ହେବା।
ହେଲା।
ହଁ, ଭି ସେପ୍ରେ।
ମାନେ କହିସୁନ, ମାନେ ଯେତେବେଳେ କାଟବେ, ଇ ଦୁଇଟା ସମାନ ହେଇଥିବାର କଥା। ଇ ଚମଡ଼ା ନକସାନ ନାଇଁ ହେବାର କଥା, ଇ ଚମଡ଼ା ନକସାନ ନାଇଁ ହେବାର କଥା।
ଆଜ୍ଞା।
ଏଇଟା ସମାନ ହେଇଥିବା। ଆଉ ଏଇଟାକେ ଲଗା ଲଗା।
ଏନ୍ତା ଲଗାଇ।
ତୁମର ହାତ ଧୁଇ ଠଠେଇ ହେଇଥିବାର କଥା। ଦେଖ, ତୁମର ହେନ୍ତି କାଟିଲେ ନା ବାହାରି ହେଇଥିବାର କଥା ହେଲା।
ହଁ, ଦୁଇ ଆଡ଼କେ ଲାଗଲା।
ଲାଗି।
ଦୁଇ ଚମଡ଼ା ଠଟେ ହେଲା।
ହେଲା।
ଏଇଟା ପହଲା ବର୍ଷର ଗଛ ନା?
ଇ ବର୍ଷର ଗଛ ବି କରି ହେବା।
କରିହେବା। ତାର ଗ୍ରୋଥ ଭଲ ଥିବାର କଥା।
ବାସ୍।
ଗୁଣ ଟିକେ ଗ୍ରୋଥ ଅଛେ ବୋଲେ ଚପା। ଗୁଣ ଟିକେ ଗ୍ରୋଥ ଅଛେ ବୋଲେ ଚପା କେ।
ହେଲା, ଚପା।
ଏଟା ଯେତ୍କି ଟାଇଟ୍ କରବ, ସେତ୍କି ମଜବୁତ ହେବା।
ଜରିଟା ପୁରା ଫୁଲ୍ ଟାଇଟ୍ କରି ବାନ୍ଧମା।
ପୁରା ପୁରା ଟାଇଟ୍।
ନାଇଁ, ମୋ ଝି ଘରେ ବଢ଼ିଆ ଆମ ଗଛ ଅଛି।
ଇତାର ନେକ୍ସଟ କାମ ମାନେ ଫେର କରବାର ଅଛି ଏକା। କାଣା କହ ତ? ଏତାର ବୁନକେ ମାଟି ଟିକେ ଦେବାର ଅଛି।
ବୁନଟାକେ ବରକସ୍ କରବାର ଅଛି।
ଘୁରବାର ଅଛି।
ହଁ।
ଇଟା ଟିକେ ଜହ।
ଏଟା ଘୁରବାର ଅଛି।
ପୁରା 10 ଦିନ ନାଇଁ ହେଇଥିବା ଯେ ନା ହୋଇ ନା।
ଏଇ ବାକିଟା ଯେନ୍ ପାଲିବା ତଲକି ସବୁ ଅଲଗା ବାର।
ତଲକେ ଯାହା ପାଲିବା ସବୁ ଅଲଗା ଲାଗ୍ବା।
କ୍ଲୋଜ୍ କରୁନ୍ ଆଜ୍ଞା। ଟିପି କ୍ଲୋଜ୍ କରୁନ୍ ଟିପି।
କଲମୀର ଖାଲି।
ତଲର ପତର ଯେତ୍କି ପାଲିବା ସବୁ ଅଲଗା ଲାଗ୍ବା ସେଟାକେ।
ହଁ,
ଏଇଟା ବି ଏନ୍ତା କରି ଘିଚିବ।
ତଲକେ ଘିଚି ନେବ ଏଟା। ପୁରା ଟାଇଟ୍ ତଲକେ ଘିଚି ନେବ, ଟାଇଟ୍।
ଜରିଟା ଆଗକେ ଘିଚା ହେବା।
ପବନ ନାଇଁ ପାଇବାର କଥା ପୁରା।
ଆଗକେ ଘିଚିବ।
ପୁରା ଟାଇଟ୍ ଘିଚି ନେଲ।
ପୁରା ଟାଇଟ୍।
ବ୍ୟାସ୍, ଇତାର ପୁରା କ୍ୟାପ୍ଟେ ଦେନି।
ତାପରେ
ତାର ଉପରେ
ଡାବି ଦେମା ସେଟା।
ଜରିଟେ ଢାବି ନେମା କି ଜାଣା ବି ସେ ଟାକେ ଢାପବାର ଅଛି।
ଆବରଣଟେ ରହିଯିବା ତାର ଉପରେ।
ହଁ, ବୋଲେ ଆପଣ ଯେନ୍ କହିଲେ କି ହେନ୍ତା ଢୁଡ଼ା କୁଡ଼ି କରି ରେଡ଼ି କରିଦେବେ।
ପେନ୍ ନା।
ଏଇଟା କେତେ ଦିନ ପରେ ଏଇଠି ତାମାନେ?
7 ଦିନ ପରେ ଦେଖବ।
7-8 ଦିନ, 10 ଦିନ ଭିତରେ ଏଇଟା ପାଣି ହେଇଥିବା।
ପତର ପାଲି ଯିବା 7 ଦିନ ପରେ। ହଁ।
ଦେଖୁଥିବେ।
7ରୁ 10।
7 ଦିନ ଡେଲି ଦୁଇ ବେଲେ ଦେଖା ଲାଗ୍ବା।
ବେଲେ ବେଲେ।
ହଁ, ମୁଇଁ କହୁଛେ, ଗଛ କେ ପାଏନ୍ ଦରକାର ନାଇନ, କିଛି ଦରକାର ନାଇନ, ଖାଲି ଏଟାକେ ସ୍ନେହ ଦରକାର। ଆମେ ଯାଇ ଏଟା ପୁତ୍ରବତ ବ୍ୟବହାର କର୍ମା। ଆମେ ଯେନ୍ତା ନିଜର ଛୁଆକେ ଯେନ୍ତା ଦେଖସୁଁ, ପ୍ରତିଦିନ ଏ ଗଛକେ ଦିନକ ଦୁଇଥର ତିନିଥର ଲେଖା ଦେଖୁଥିଲେ ଗଛ ତାର ତାର ବଢ଼ବା। ହେଲା।
ଏଟାର ଯତ୍ନଟା ଆବଶ୍ୟକ ଅଛି।
ଆଉ ଇତାର ଯତ୍ନ ପୁରା ଏଠି ଘୁରି ଘୁରା କରି ସବୁ ସେଭ୍ରେ ରଖବାର୍, ନିଜେ ସେଭ୍ କରି କରି।
ଠିକ୍ ଅଛି ଆଜ୍ଞା।